ବନ ବିଭାଗ ତଥା ସ୍ଥାନୀୟ ବୁର୍ଜା ପଞ୍ଚାୟତର ଭିଏସ୍ଏସ୍ କମିଟି ଏବଂ ବୁର୍ଜା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ତଥା ଛାତ୍ରମାନଙ୍କ ମିଳିତ ଆନୁକୂଲ୍ୟରେ ପବିତ୍ର ରଥଯାତ୍ରା ଉପଲକ୍ଷେ ଏ ଅଞ୍ଚଳର ପ୍ରଥମ ବନ ମହୋତ୍ସବ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ବନଖଣ୍ଡ ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକ ତଥା ଉମରକୋଟ ବନ ବିଭାଗୀୟ ଅଧିକାରୀ ଏବଂ ବନରକ୍ଷୀ ଭିଏସ୍ଏସ୍ ସଭାପତି ଶ୍ରୀ ହୀରାଲାଲ ମାଝୀ, ପ୍ରତିନିଧି ଶ୍ରୀ ବୀରସିଂ ମାଝୀ, ବୁର୍ଜା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅଜୟ କୁମାର ପଲେଇ, ବିଦ୍ୟାଳୟର ଅନ୍ୟ କର୍ମଚାରୀ ତଥା ଛାତ୍ର ଏବଂ ଭିଏସ୍ଏସ୍ କମିଟିର ଅନେକ ସଦସ୍ୟ ତଥା ସଦସ୍ୟା ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଉମରକୋଟ ବନଖଣ୍ଡ ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ନିଜ ନିଜ ବାଡ଼ି ବଗିଚାରେ ଅତିକମରେ ପାଞ୍ଚଟି ଲେଖାଏଁ ବୃକ୍ଷରୋପଣ କରି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇ ଉମରକୋଟ ବ୍ଲକକୁ ଏକ ସବୁଜ ବ୍ଲକ ଭାବେ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଥିଲେ। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦେଉଛି ସମସ୍ତ ଜନସାଧାରଣଙ୍କୁ, ଏ ବର୍ଷ ଜଳବାୟୁ ପରିବର୍ତ୍ତନର ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଏହି ପରିସ୍ଥିତିକୁ ଦେଖିକି ସମସ୍ତେ ଆମେ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ ଅଛି। ତେଣୁକରି ସମସ୍ତ ଜନସାଧାରଣ କହୁଛି ଯେ ପ୍ରତିବର୍ଷ ଭଳିଆ ଆମେ ଏ ବର୍ଷ ପ୍ରତି ଇକୋ କ୍ଲବରେ ମେମ୍ବର ଆମର ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ପାଞ୍ଚ ପାଞ୍ଚ ଗୋଟି ଚାରା ବଣ୍ଟନ କରାଯିବ ଏବଂ ଯିଏ ଚାହିଁବେ, ଆପଣ ନର୍ସରୀ ଅଛି, ଘରେ ଲଗାଇବା ପାଇଁ ଯିଏ ମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ଟଙ୍କା ଗୋଟେ ମୂଲ୍ୟରେ ଆମେ ବିକ୍ରୟ କରୁଛୁ ଚାରା ଗୁଡ଼ିକୁ।